ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲର ପ୍ରଥମ ଅନୁଶୀଳନର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଏହି ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପିଲାମାନେ, ଉର୍ଦ୍ଧ୍ୱକ୍ରମ ଅର୍ଥ ସାନରୁ ବଡ଼ କ୍ରମ। ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିବା ଦିଆଯାଇଥିବା ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ। ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ହେଇଯିବ 4 ବିଭକ୍ତ 10, କାରଣ 4 ବିଭକ୍ତ 10ର ସହିତ କୌଣସି ପୂର୍ଣ୍ଣାଙ୍ଗ ଲାଗିକି ନାହିଁ। ଇଏ ସବୁ ସଂଖ୍ୟା ଗୁଡ଼ିକ 6 ପୂର୍ଣ୍ଣାଙ୍ଗରେ ଅଛି, 7 ପୂର୍ଣ୍ଣାଙ୍ଗ, 10 ପୂର୍ଣ୍ଣାଙ୍ଗ, ଏଟା 13 ପୂର୍ଣ୍ଣାଙ୍ଗ, 1 ପୂର୍ଣ୍ଣାଙ୍ଗ। 130 ବିଭକ୍ତ 10 ଯଦି ମୁଁ କରିବି, 130ରେ 10କୁ ହରିବି, ତାହେଲେ ଏହାର ବାହାରିବ 13.0 ବିଭକ୍ତ 0 ବା ଖାଲି 13 ମଧ୍ୟ ଲେଖାଯାଏ, କାରଣ ଏଇଟା 13 ପୂର୍ଣ୍ଣାଙ୍ଗ। ଆଉ ଗୋଟେ ଆମ ପାଖରେ ଭଗ୍ନ ସଂଖ୍ୟା ଅଛି 9 ବିଭକ୍ତ 10। ଏଇ ଦୁଇଟା ସାନ ହେଇଯିବ, 4 ବିଭକ୍ତ 10 ଆଉ 9 ବିଭକ୍ତ 10। 4 ବିଭକ୍ତ 10 ସାନ ନା 9 ବିଭକ୍ତ 10, କେମିତି ଜାଣିବ? ଦେଖ ପିଲାମାନେ, ହର ସମାନ ଅଛି 10 10 ତଳେ, ଉଭୟର ହର ସମାନ ଥିଲେ ଯୋଉଟା ଉପରେ ଲବ ସାନ, ସେ ହିଁ ସବୁଠୁ ସାନ। 4 ବିଭକ୍ତ 10ଟା ଆମର ସବୁଠୁ ସାନ, ଏକୁ ଆଗ ଲେଖିବା। ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇବାକୁ ଅଛି ଆମକୁ, ସାନରୁ ବଡ଼ କ୍ରମରେ 4 ବିଭକ୍ତ 10 ଆସିବ, ତାପରେ 9 ବିଭକ୍ତ 10 ଆସିବ। ତାପରେ ପୂର୍ଣ୍ଣାଙ୍ଗ ଦେଖିବା। ଆଉ ତ କେହି ଖାଲି ଭଗ୍ନ ସଂଖ୍ୟା ନାହାନ୍ତି, ପୂର୍ଣ୍ଣାଙ୍ଗରେ ଅଛନ୍ତି ସବୁ। ପୂର୍ଣ୍ଣାଙ୍ଗ ଭଗ୍ନ ସଂଖ୍ୟା ମଧ୍ୟରୁ ଏକ ପୂର୍ଣ୍ଣାଙ୍ଗଟା ତାଠୁ ଟିକେ ବଡ଼ ହେଇଯିବ। ତାପରେ ଏକ ପୂର୍ଣ୍ଣାଙ୍ଗ, ଏକ ପୂର୍ଣ୍ଣାଙ୍ଗ ପରେ ଦୁଇ ପୂର୍ଣ୍ଣାଙ୍ଗ ଅଛି କି? ତିନି ପୂର୍ଣ୍ଣାଙ୍ଗ, ଚାରି ପୂର୍ଣ୍ଣାଙ୍ଗ କିଛି ନାହିଁ, ପାଞ୍ଚ ପୂର୍ଣ୍ଣାଙ୍ଗ, ଛଅ ପୂର୍ଣ୍ଣାଙ୍ଗ ଆସିବ, ଟିକେ ବଡ଼। ଛଅ ପୂର୍ଣ୍ଣାଙ୍ଗ ପରେ 7 ପୂର୍ଣ୍ଣାଙ୍ଗ 6 ବିଭକ୍ତ 10। ତାପରେ 7 ପୂର୍ଣ୍ଣାଙ୍ଗ ଏଟା ମଧ୍ୟ ଗଲା, ଯୋଉଗୁଡ଼ା ଠିକ ନେଇନେଲେ ଆମେ ଗୋଲ ବୁଲେଇ ଦେବା। ଛଅ ପୂର୍ଣ୍ଣାଙ୍ଗ ଯାଇଛି, ଏକ ପୂର୍ଣ୍ଣାଙ୍ଗ ଯାଇଛି, ତାପରେ 7 ପୂର୍ଣ୍ଣାଙ୍ଗ ଯାଇଛି, 10 ପୂର୍ଣ୍ଣାଙ୍ଗ ତାପରେ ହେଇଯିବ 10.5 ବିଭକ୍ତ 10। ତାପରେ 10 ପୂର୍ଣ୍ଣାଙ୍ଗ ପରେ 11 ପୂର୍ଣ୍ଣାଙ୍ଗ ଅଛି କି ନାହିଁ, 12 ପୂର୍ଣ୍ଣାଙ୍ଗ, 13 ପୂର୍ଣ୍ଣାଙ୍ଗ। ଏଇଟା 13.0 ବିଭକ୍ତ 0 ମଧ୍ୟ କହିପାରିବ, କାରଣ ଏଇଟା କେବଳ 13 ପୂର୍ଣ୍ଣାଙ୍ଗ ଅଛି, ଆଉ ତାହାର କୌଣସି ଫ୍ରାକ୍ସନ ବା ଭଗ୍ନାଂଶ ନାହିଁ। 13 ପୂର୍ଣ୍ଣାଙ୍ଗ ବା 13, 130 ବିଭକ୍ତ 10 ଯେମିତି ଥିଲା ସେମିତି ଲେଖିଦଉଛି। 130ରେ 10 ହରିଲେ କେତେ ହେଇଯିବ? 13 ହେଇଯିବ। ତାପରେ 13.1 ବିଭକ୍ତ 10 ସବୁଠାରୁ ବଡ଼ ଭଗ୍ନ ସଂଖ୍ୟା। ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇ ଦେଲେ। ଏଇଆ ହିଁ କ୍ୱେଶ୍ଚନ ପଚାରିଥିଲା ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ। ତାପରେ ଦେଖିବା, ନିମ୍ନ ସଂଖ୍ୟାକ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଖାଲି ସ୍ଥାନରେ ପୂରଣ କର। ଦେଖ ପିଲାମାନେ, ପ୍ରଥମେ ଅଛି 4, ତାପରେ ଅଛି 4.3 ବିଭକ୍ତ 10, ତାପରେ 4.6 ବିଭକ୍ତ 10। 4, ଦେଖ ଏଇଠି ପିଲାମାନେ, 4.3 ବିଭକ୍ତ 10 ପରେ 4.6 ବିଭକ୍ତ 10 କେତେ ମିଶିଛି? 3 ମିଶିଛି, 3 ବିଭକ୍ତ 10। ତାପରେ ହେଇଗଲା 6 ବିଭକ୍ତ 10। ତାପରେ ସେଇ 4.6ରେ କେତେ ମିଶିଯିବ? 3 ମିଶିବ। 6 3 କେତେ? 9 ବିଭକ୍ତ 10। ତାପରେ କ'ଣ କରିବା? 9ରେ 3 ମିଶାଅ, 9 10 11 12 ବିଭକ୍ତ 10, 4.12 ବିଭକ୍ତ 10। ପିଲାମାନେ, ଏଇଠି ଉପରେ ଦୁଇଟା ଅଙ୍କ ଯେତେବେଳେ ହେଇଯିବ, ଏଇ ଏକଟାକୁ ଗୋଟିଏ ଅଙ୍କ ହିଁ ଉପରେ ରହିବ, ଏକଟାକୁ ୟାରି ସହିତ ମିଶେଇ ଦେବ। ମୁଁ ଆଉ ଥରେ କହୁଛି, ଏଠି ଆମର ହେଲା କ'ଣ? 4.9 ବିଭକ୍ତ 10, 9ରେ ପୁଣି 3 ମିଶିବ, 9 3 କେତେ ହେଇଯିବ? 10 11 12, 12 ବିଭକ୍ତ 10। 4 ପୂର୍ଣ୍ଣାଙ୍ଗରେ 4.12 ବିଭକ୍ତ 10କୁ ଏମିତି ଲେଖାଯାଏନି। କ'ଣ କରାଯାଏ? ଏଇ ଏକଟାକୁ ଏଇଠି ଆଣିକି ମିଶେଇ ଦେବ, କାରଣ ଗୋଟିଏ ହିଁ ଉପରେ ରହିବ ଅଙ୍କ, ଉପରେ ଗୋଟିଏ ହିଁ ଅଙ୍କ ରହିବ। 4 ପୂର୍ଣ୍ଣାଙ୍ଗ 4 1 କେତେ ହେଇଯିବ? 5 ପୂର୍ଣ୍ଣାଙ୍ଗ, ଏ ଦୁଇଟା ଏମିତି ରହିଯିବ, ବାଇ 10। ଦୁଇର ଆଉ ଗୋଟେ ଏକ ଯେଉଁ ଥିଲା 12 ହେଇଥିଲା, ଏ ଏକଟା ଗଲା କୁଆଡ଼େ? 4 ସାଙ୍ଗରେ ମିଶିଗଲା। ତାହେଲେ ଏଇକୁ ଆମେ ଲିଭେଇକି କ'ଣ ଲେଖିବା? 5.2 ବିଭକ୍ତ 10, 5.2 ବିଭକ୍ତ 10। ତାପରେ ଲେଖିବା 2ରେ 3 ମିଶି ମିଶିକି ଚାଲିଛି, 2ରେ 3 ମିଶିଲେ 5 ବିଭକ୍ତ 10। ଏବେ ଚାଲିବ 5 ପୂର୍ଣ୍ଣାଙ୍ଗରେ, ଯେମିତି 5 ପୂର୍ଣ୍ଣାଙ୍ଗ ଲେଖା ହେଇଛି ସେମିତି 5.5 ବିଭକ୍ତ 10। ତାପରେ ପୁଣି 5ରେ 3 ମିଶେଇ ଦେବ, 8 ବିଭକ୍ତ 10। କେତେ ପୂର୍ଣ୍ଣାଙ୍ଗ? 5 ପୂର୍ଣ୍ଣାଙ୍ଗ, 5.8 ବିଭକ୍ତ 10। ତାପରେ କରିବା, ଏଠି ଅଛି ଦେଖ 8.2 ବିଭକ୍ତ 10। ତାପରେ ଆସିଲା କ'ଣ? 8.7 ବିଭକ୍ତ 10। ଏଥର କେତେ ମିଶିଛି? 2ରୁ 7 ହେଇଗଲା, 5 ମିଶିଛି। କେମିତି ଜାଣିଲି? 7 ଫେଡ଼ାଣ 2, 7 2 ଫେଡ଼ିଦେଲେ ଜାଣିନେବ 5 ମିଶିଛି, କେତେ ଆଗକୁ ପ୍ଲସ୍ ହେଇକି ଯାଇଛି। 7ରେ ପୁଣି କେତେ ମିଶିଛି? 5 ମିଶିଛି। 7ରେ ତ 5 ମିଶିଲେ 2 12 ହେଇଯାଏ, 7ରେ 5 ମିଶିଲେ 12, 12ର 1ଟା ଏଠି ଆସିକି 8 ପୂର୍ଣ୍ଣାଙ୍ଗ ଆଉ ଦେଖ ପିଲାମାନେ ନାହିଁ, 9 ହେଇଯାଇଛି। 8 ପୂର୍ଣ୍ଣାଙ୍ଗ ଆଉ ନାହିଁ, 9 ହେଇଯାଇଛି। ଆଉ ଥରେ କହୁଛି, 7 ବିଭକ୍ତ 10 ଥିଲା, 5 ପ୍ଲସ୍ ପ୍ଲସ୍ ହେଇକି ମିଶି ମିଶିକି ଚାଲିଛି। 7ରେ 5 ମିଶିଲା କେତେ ହବା କଥା? 8.12 ବିଭକ୍ତ 10। କିନ୍ତୁ ଏଇ 12ର 1ଟା 1ଟା ଯାଇକି 8 ସହିତ ମିଶିକି 9 ହେଇଯାଇଛି। ସେଇଥିପାଇଁ 9.2 ବିଭକ୍ତ 10 ମଧ୍ୟ ଲେଖାଯାଏ 8.12 ବିଭକ୍ତ 10କୁ। ତାପରେ ଲେଖିବା 2ରେ 5 ମିଶିବ, 2ରେ 5 ମିଶିଲେ କେତେ? 7 ବିଭକ୍ତ 10। ଏବେ ଚାଲିଛି କେତେ ପୂର୍ଣ୍ଣାଙ୍ଗରେ? 9 ପୂର୍ଣ୍ଣାଙ୍ଗ। ଯେମିତି 9 ପୂର୍ଣ୍ଣାଙ୍ଗ ଚାଲିଛି ସେମିତି 9 ପୂର୍ଣ୍ଣାଙ୍ଗରେ ଲେଖିବା। ତାପରେ 7ରେ 5 ମିଶିଲେ କେତେ ହେଇଯିବ? 7 5 12 ବିଭକ୍ତ 10। 9 ପୂର୍ଣ୍ଣାଙ୍ଗରେ ପୁଣି ଆସିଗଲା ଦେଖ ଦୁଇଟା ଅଙ୍କ ଉପରେ 9.12 ବିଭକ୍ତ 10 ଆସିଯାଇଛି। ଏଇ 1ଟା ଯାଇକି 9 ସହିତ ମିଶିଯିବ, ଏଇ 1ଟା ଯାଇକି 9 ସହିତ ମିଶିଗଲେ 10 ପୂର୍ଣ୍ଣାଙ୍ଗ ହେଇଯିବ। 10 ପୂର୍ଣ୍ଣାଙ୍ଗ 1ଟା ଯାଇକି ମିଶିଗଲା, ଏ 1ଟାକୁ ଲିଭେଇ ଦିଅ, 2 ବିଭକ୍ତ 10, 10.2 ବିଭକ୍ତ 10। ତାପରେ 2ରେ ସେମିତି 5 ମିଶାଅ, 5 ମିଶି ମିଶିକି ଚାଲିବ, 2 5 କେତେ? 7 ବିଭକ୍ତ 10, 10 ପୂର୍ଣ୍ଣାଙ୍ଗ ଏବେ ଚାଲିଛି, 10.7 ବିଭକ୍ତ 10। ପୁଣି 7ରେ କ'ଣ ମିଶିବ? 5 ମିଶିବ, 7 5 କେତେ? 12 ବିଭକ୍ତ 10, 10 ପୂର୍ଣ୍ଣାଙ୍ଗ, 10.12 ବିଭକ୍ତ 10। ଦେଖ ପିଲାମାନେ, ପୁଣି ଦୁଇଟା ଅଙ୍କ ଉପରେ ଆସିଗଲା। ଉପରେ ଦୁଇଟା ଅଙ୍କ ତ ରହିପାରିବନି। ଉପରେ ଆମେ କ'ଣ କରିବା? ଏଇ 1ଟାକୁ ଆଣିକି 10 ସହିତ ମିଶିଲେ 11 ହେଇଯିବ। ଏଇ 1ଟା 10 ସହିତ ମିଶିଲେ 11 ହେଇଗଲା, ଉପରେ ଆଉ ରହିଗଲା 2 ବିଭକ୍ତ 10। ତାହେଲେ ଏଇଟାକୁ ଲିଭେଇକି 11.2 ବିଭକ୍ତ 10 ଲେଖିବା। ତାପରେ ଦେଖ 7 ଅଛି, 8 ଅଛି। ଦେଖ ପିଲାମାନେ, 6ରେ ତ 1 ମିଶିଲା 7 ହେଇଗଲା, 7ରେ 1 ମିଶିଲେ 8 ବିଭକ୍ତ 10 ଆସିବ, 6 ବିଭକ୍ତ 10, 7 ବିଭକ୍ତ 10, 8 ବିଭକ୍ତ 10। ଏଥର ପିଲାମାନେ ଦି ଆଡୁ ମିଶି ମିଶିକି ଚାଲିଛି, ଉପରେ ଭଗ୍ନାଂଶ ବି ମିଶୁଛି ଆଉ ପୂର୍ଣ୍ଣାଙ୍ଗ ବି ମିଶି ମିଶିକି ଚାଲିଛି। 1 7 ଥିଲା ପୂର୍ଣ୍ଣାଙ୍ଗ, ଏଠି ହେଲା 8 ପୂର୍ଣ୍ଣାଙ୍ଗ। ତାପରେ ଲେଖିବା 9 ପୂର୍ଣ୍ଣାଙ୍ଗ, 9 ପୂର୍ଣ୍ଣାଙ୍ଗ ହବ କି ନାହିଁ? 9.8 ବିଭକ୍ତ 10। ତାପରେ 8ରେ ଏବେ କ'ଣ କରିବ? 1 ମିଶାଅ, 9 ବିଭକ୍ତ 10, 9 ପୂର୍ଣ୍ଣାଙ୍ଗରେ ଚାଲିଛି, 9.9 ବିଭକ୍ତ 10। ତାପରେ 9ରେ 1 ମିଶେଇବ, 10 ବିଭକ୍ତ 10, 9 ପୂର୍ଣ୍ଣାଙ୍ଗ 9 ଉପରେ 1 ମିଶିବ ପିଲାମାନେ, 8 ଥିଲା, ତାପରେ 9 ହେଲା, 1 ମିଶିଛି, 9ରେ ପୁଣି 1 ମିଶିକି ଏଠି 10 ହବା କଥା ପିଲାମାନେ, 10.9 ବିଭକ୍ତ 10। ପୁଣି 1 ମିଶିଲା, 10 ପୂର୍ଣ୍ଣାଙ୍ଗ। ତାପରେ ଏଇଠି କେତେ ହବ? 11.10 ବିଭକ୍ତ 10, 11.10 ବିଭକ୍ତ 10। କିନ୍ତୁ ପିଲାମାନେ ପୁଣି ଆସିଗଲା ଉପରେ ଦୁଇଟା ଅଙ୍କ, 11.10 ବିଭକ୍ତ 10ରେ ଦେଖ ପିଲାମାନେ ଦୁଇଟା ଅଙ୍କ ଆସିଛି ଉପରେ। ତାହେଲେ ଏଇ 1ଟା ବାଁ ପଟ 1ଟା କାହା ସହିତ ମିଶିଯିବ? 11 ସହିତ ମିଶିଯିବ। 11 ସହିତ ବାଁ ପଟ 1ଟା ଏଇ 1ଟା ମିଶିଯିବ। ତାହେଲେ 11 ସହିତ 1 ମିଶିଲେ 12.0 ବିଭକ୍ତ 10। 0ରେ 10 ହରିଲେ କେତେ? ସେଇ 0। ବା ଖାଲି ୟାକୁ ଆମେ 12.0 ବିଭକ୍ତ 10କୁ ଖାଲି 12 ମଧ୍ୟ ଲେଖିପାରିବା, କାରଣ 0ରେ ବିଭକ୍ତ ଅର୍ଥ ହରଣ ହବ। 0ରେ 10 ହରିଲେ 10 0 0। ଇଏ ଟୋଟାଲ ଏଇ ଯୋଉ 0 ବିଭକ୍ତ 10ର ମୂଲ୍ୟ ହିଁ 0। ପାଖକୁ ଏଠି ମିଶାଣ ଚିହ୍ନ ଥାଏ, ମିଶାଣ ଚିହ୍ନ ହାଇଡ୍ ହେଇକି ଲୁଚିକି ଥାଏ। 12ରେ 0 ମିଶିଲେ ଖାଲି 12 ହେଇଯିବ। ଆମେ ୟାକୁ କ'ଣ କରିବା? ଲିଭେଇ ଦେଇକି 12 ଲେଖିବା, 12 ଲେଖିବା। 12.0 ବିଭକ୍ତ 10 ମାନିନିଅ, ଏମିତି ମିଶେଇବାକୁ ସହଜ ହେବା ପାଇଁ। ପଛରେ ଆମେ ଲିଭେଇ ଦେବା 12.0 ବିଭକ୍ତ 10। ତାପରେ ଦେଖ ପିଲାମାନେ, 10 ଥିଲା, 1 ଏଥର ମିଶିଥିଲା, 10ରେ 1 ମିଶିକି 11 ହେଇଥିଲା, କିନ୍ତୁ ସେଠି ଯୋଉ ଉପରେ ଉପରେ ମିଶି ମିଶିକି ଯାଉଥିଲା ଡବଲ ସଂଖ୍ୟା କାରଣରୁ ଆହୁରି 1 ମିଶିଗଲା। କିନ୍ତୁ ଆମର ତଳ ଯଦି ଆମେ ଦେଖିବା ଏଇ ପୂର୍ଣ୍ଣାଙ୍ଗରେ 1 ମିଶିଛି, 12 ପରେ କେତେ ହେଇଯିବ? 12 ପରେ 1 ମିଶେଇ ଦିଅ, 13 ପୂର୍ଣ୍ଣାଙ୍ଗରେ କିଛି ହବ। ଏଠି 0ରେ 1 ମିଶେଇ ଦିଅ, 0 1 1, 0ରେ 1 ମିଶିଲେ 1 ବିଭକ୍ତ 10। ଭିଡ଼ିଓ ପିଲାମାନେ ଆଉ ଥରେ ଯଦି ବୁଝି ନ ପାରୁଛ ଆଉ ଥରେ ଦେଖ ବ୍ୟାକ୍ ଯାଇକି। ତ ତାପରେ ବି ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତମ କମେଣ୍ଟର ରିପ୍ଲାଏ ଦେବି। ଆଉ ଥରେ ନହେଲେ ଭିଡ଼ିଓ ଲେକ୍ଚର ଅପଲୋଡ କରିଦେବି, ବୁଝେଇବି ଭଲସେ। 13.1 ବିଭକ୍ତ 10 ହେଇଗଲା। ତାପରେ ଦେଖ ଏଠି 5 ପୂର୍ଣ୍ଣାଙ୍ଗ ଅଛି, 5 ପୂର୍ଣ୍ଣାଙ୍ଗ ଅଛି, ସବୁ 5 ପୂର୍ଣ୍ଣାଙ୍ଗରେ ରହିଛି। ଏଗୁଡ଼ିକୁ ମୁଁ ଇରେଜ୍ କରିଦଉଛି। ଦେଖ 7ରୁ ଏଥର ହେଇଛି 3, କେତେ କମିଗଲା? 7ରୁ 3, 4 ଏଥର ଫେଡ଼ି ହେଇଯାଇଛି। 7ରୁ 4 ଫେଡ଼ିନେ 3, 4ରୁ ଆମେ ସେମିତି 3 ଫେଡ଼ି, 4, 3ରୁ 4 ଫେଡ଼ିଦେବା, 4 4 ଫେଡ଼ି ଫେଡ଼ିକି ଯିବ। 3ରୁ 4 ଫେଡ଼ିନେ କ'ଣ ହବ? 3ରୁ ତ 4 ଫେଡ଼ି ପାରିବାନି। କରିବା କ'ଣ? ଏଇଟାକୁ ଟିକେ ମୁଁ ବଦଳେଇକି ଲେଖୁଛି। 5.3 ବିଭକ୍ତ 10କୁ କ'ଣ ମୁଁ 4 ପୂର୍ଣ୍ଣାଙ୍ଗ କରିଦେମି, 5କୁ 4 ଲେଖିଦେମି, ୟା 1ଟାକୁ ସେଠିକି ପଠେଇଦେମି, 13 ହେଇଯିବ, 13 ବିଭକ୍ତ 10। ଆମେ ଉଲ୍ଟା ଗଲେ ସେତେବେଳେ କ'ଣ କରୁଥିଲେ? ଦୁଇଟା ଅଙ୍କ ହେଲା ବେଳେ ଆମେ ଗୋଟେ ଆଣିକି ଗୋଟେ ବାଁ ପଟ ଦୁଇଟା ଅଙ୍କ ହଉଥିଲା ଯେତେବେଳେ ଉପରେ ଏଇ 1ଟାକୁ ଆଣିକି ଏଇଠି ମିଶେଇ ଦଉଥିଲେ। ଏବେ ମୁଁ ଟିକେ ଉଲ୍ଟା କରୁଛି, ଯାଉଛି ମତେ ଫେଡ଼ାଣ କରିବା ସୁବିଧା ହେବା ପାଇଁ। ମୁଁ 5କୁ 4 ଲେଖିଦେନି, ଏ 5ର ଆଉ ଗୋଟେ 1 ଗଲା କୁଆଡ଼େ? ଏଇ ଉପରେ ଯାଇକି 3 ସହିତ ପାଖରେ ବସିଗଲା, 13 ହେଇଗଲା, 13 ହେଇଗଲା। 13ରୁ ଏବେ ଦେଖ ପିଲାମାନେ, 13ରୁ ତ 4 କମେଇ ହବ, କାରଣ ଆମକୁ 4 ଫେଡ଼ିବାକୁ ଥିଲା।
13ରୁ 4 ଫେଡ଼ିଦେଲେ କେତେ ହେଇଯିବ? 9 ହେଇଯିବ। ଏଇଠି 9 ବିଭକ୍ତ 10, 4 ପୂର୍ଣ୍ଣାଙ୍କ, 4.9 ବିଭକ୍ତ 10 ହେଇଗଲା। ମୁଁ କଲି କ'ଣ? ଏଇଟାକୁ 13 ବନେଇଦେଲି, ଏଟାକୁ 4 ବନେଇଦେଲି। 13ରୁ ଏବେ 4 ଫେଡ଼ି ହେବ, କାରଣ ପୂର୍ବରୁ ଥିଲା ଦେଖ 3ରୁ 4 ଫେଡ଼ିବାକୁ, 3ରୁ ତ 4 ଫେଡ଼ି ହେବନି, ସେଥିପାଇଁ ମୁଁ ଏଇଆ କଲି। ତାପରେ କ'ଣ କରିବା? 9ରୁ 4 ଫେଡ଼ିଦେବା। 9ରୁ 4 ଗଲେ 5 ବିଭକ୍ତ 10, କିନ୍ତୁ ଚାଲିଛି କ'ଣ ଏଠି? 4 ପୂର୍ଣ୍ଣାଙ୍କ, 4.5 ବିଭକ୍ତ 10। ପୁଣି 5ରୁ 4 କମେଇଦେବା। 5ରୁ 4 ଫେଡ଼ିଲେ 1 ରହିବ, 1 ବିଭକ୍ତ 10। କେତେ ପୂର୍ଣ୍ଣାଙ୍କ? 4 ପୂର୍ଣ୍ଣାଙ୍କ, 4 ପୂର୍ଣ୍ଣାଙ୍କରେ ଚାଲିଛି। ପୁଣି ତାପରେ 1ରୁ 4 କମେଇବା, 1ରୁ 4 ଫେଡ଼ିବା, 1ରୁ ତ 4 ଫେଡ଼ି ହେବନି। ପୁଣି ୟାକୁ କ'ଣ କରିବି? ଏକୁ ଟିକେ ଚେଞ୍ଜ କରିବି। ଏକୁ ଟିକେ ଚେଞ୍ଜ କରିକି ବଦଳେଇକି କ'ଣ କରିବି? 4 ପୂର୍ଣ୍ଣାଙ୍କ ଥିଲା ନା, 4କୁ ମୁଁ 3 ବନେଇ ଦଉଛି, ୟା 1ଟାକୁ ନେଇକି ସେଠି ପଠେଇ ଦଉଛି। ସେଠି ଉପରେ ଆଗରୁ 1 ଥିଲା, 11 ହେଇଯିବ ଏବେ। ଆଉ 1 ଏଠିକି ପଠେଇଦେଲି, 11 ବିଭକ୍ତ 10। ଏବେ ଦେଖ ପିଲାମାନେ, ଫେଡ଼ି ହବ କି ନାହିଁ? 11ରୁ 4 ଫେଡ଼ିବା ସହଜ, 1ରୁ 4 ଫେଡ଼ି ହଉଥିଲାନି, ଏବେ 11 ବନେଇଦେଲି 1କୁ ଏଇଠୁ ଆଣିକି 1। ଏବେ 11ରୁ 4 ଗଲେ କେତେ ଲେଖିବ? 7। 11ରୁ 4 ଗଲେ 7 ବିଭକ୍ତ 10। କେତେ ପୂର୍ଣ୍ଣାଙ୍କରେ ଚାଲିଛି? 3 ପୂର୍ଣ୍ଣାଙ୍କ, 3.7 ବିଭକ୍ତ 10। ତଳେ ଏଗୁଡ଼ା ପିଲାମାନେ ମୁଁ କାଲକୁଲେସନ ପାଇଁ କରୁଛି, ତମେ ଏମିତି କରିଦେଇକି ଏଟା ଲେଖିବା ଦରକାର ନାହିଁ, ଏଇଟା ହିଁ ଲେଖିବ। ଯୋଉଟା ମୁଁ ଉପରେ ଡ୍ୟାସରେ ଲେଖିଛି ସେଇଆ ହିଁ ଖାଲି ଲେଖିବ। ତାପରେ ଡି ପରେ ଇ, ଇ ନମ୍ବର ଦେଖ ପିଲାମାନେ, 13.5 ବିଭକ୍ତ 10, ତାପରେ 13, 12.5 ବିଭକ୍ତ 10, ତାପରେ 12 ଆସିବ, 12, ତାପରେ 11.5 ବିଭକ୍ତ 10, ତାପରେ 11 ଆସିବ, 11 ପରେ 10.5 ବିଭକ୍ତ 10। ଏଟା ଏମିତି ହବ। 5 ବିଭକ୍ତ 10, 13 ସହିତ ଲାଗିକି ଥରେ 5 ବିଭକ୍ତ 10 କମି କମିକି ଚାଲିଛି। 5 ବିଭକ୍ତ 10, 5 ବିଭକ୍ତ 10 ଫେଡ଼ି ଫେଡ଼ିକି ଚାଲିଛି। 13ରୁ 13.5 ବିଭକ୍ତ 10 ଥିଲା, 5 ବିଭକ୍ତ 10 ଫେଡ଼ି ହେଇଗଲା, ଖାଲି ରହିଲା 13। ତାପରେ 13ରୁ 5 ବିଭକ୍ତ 10 ଫେଡ଼ି ହେଇଗଲା, ଆଉ ରହିଲା ଖାଲି 12.5 ବିଭକ୍ତ 10। 12.5 ବିଭକ୍ତ 10ରୁ ପୁଣି 5 ବିଭକ୍ତ 10 ଫେଡ଼ି ହେଇଗଲେ ଖାଲି ରହିଯିବ 12। ଏମିତି ହବ। ଥରେ ଲେଖିବ, କେମିତି ମନେ ରଖିବ? 13 5 ବିଭକ୍ତ 10, ତାପରେ 13, 13 ଦୁଇଥର ଲେଖା ହେଲା, 12 ଦୁଇଥର ଲେଖା ହବ, କିନ୍ତୁ ପ୍ରଥମ 12 ସହିତ 5 ବିଭକ୍ତ 10 ଲାଗିକି ରହିବ। ତାପରେ 11 ଦୁଇଥର ଲେଖିଦବ, 10 ଦୁଇଥର ଲେଖିବା ପାଇଁ ଆଉ ଗୋଟେ ଡ୍ୟାସ୍ ଯଦି ଦେଇଥାଏ ଆଉ ଦୁଇଥର ଲେଖିଦବ ଏମିତି। କିନ୍ତୁ ପ୍ରଥମ 13 ସହିତ 5 ବିଭକ୍ତ 10 ଲାଗିକି ରହୁଛି। ତାପରେ 13ଟା ସେମିତି ଖାଲି ଲେଖାଯିବ। ପ୍ରଥମ ଏ ଦିଟା ଦେଖ, 12 ବିଭକ୍ତ 10, 12 12 ଦିଟା ଲେଖା ହେଇଛି, କିନ୍ତୁ ପ୍ରଥମ 12ରେ 5 ବିଭକ୍ତ 10 ଲାଗିକି ରହୁଛି। ଏଠି ଦିଟା 11 ଲେଖା ହେଇଛି, ପ୍ରଥମ 11 ସହିତ 5 ବିଭକ୍ତ 10 ଲାଗିକି ରହିବ। ଦିଟା 10 ଲେଖା ହେଇଛି, ପ୍ରଥମ 10 ସହିତ 5 ବିଭକ୍ତ 10 ଲାଗିକି ରହିବ। କିନ୍ତୁ ଏ ଡ୍ୟାସଟା ଆମକୁ ଦେଇନାହିଁ, ଏତିକିରେ ଆମର ସରିଯିବ। ତାପରେ ଏଟା ସେମିତି ଦେଖ, 11 ହେଇଗଲା 10, 5 ହେଇଗଲା 4, 5ରୁ 1 ଫେଡ଼ି ଯାଇଛି, 4 ହେଇଛି, 4ରୁ ପୁଣି 1 ଫେଡ଼ି ଯାଇଛି, କିନ୍ତୁ ଏଠି ପୂର୍ଣ୍ଣାଙ୍ଗରେ ମଧ୍ୟ ଫେଡୁଛି 1 1। 11 ଥିଲା, ହେଇଗଲା କେତେ? 10। କେତେ ଫେଡ଼ିଛି? 1 ଫେଡ଼ିଛି। 10 ପୁଣି ହେଇଗଲା 9, 1 ଫେଡ଼ିଛି। ସେମିତି ଫେଡ଼ି ଫେଡ଼ିକି ଯିବା, ପୂର୍ଣ୍ଣାଙ୍ଗ ବି ଫେଡ଼ିବ, ଉପରେ ଭଗ୍ନାଂଶ ବି ଫେଡ଼ିବ। ଦେଖ, 3ରୁ ପୁଣି 1 ଫେଡ଼ିବା, କେତେ ହେଇଯିବ? 2 ବିଭକ୍ତ 10 ହବ କି ନାହିଁ? 9ରୁ 1 ଫେଡ଼ିବ, 8.9 ବିଭକ୍ତ 2 ବିଭକ୍ତ 10। ପୁଣି 2ରୁ 1 ଫେଡ଼ିବ, 2ରୁ 1 ଫେଡ଼ିଲେ 1 ରହିବ ଉପରେ, 1 ବିଭକ୍ତ 10। 8ରୁ ପୁଣି 1 ଫେଡ଼ିବ, କେତେ ହେଇଯିବ? 7। ପୁଣି 1ରୁ 1 ଫେଡ଼ିଦେବା, 0 ବିଭକ୍ତ 10। 7ରୁ 1 ଫେଡ଼ିବା, 6.0 ବିଭକ୍ତ 10। ତାପରେ ଦେଖ, 0ରୁ 1 ଫେଡ଼ି ପାରିବା କି? 0ରୁ 1 ଫେଡ଼ି ପାରିବାନି। କରିବା କ'ଣ? 6କୁ 5 ବନେଇଦେବା। ୟା 1ଟା 6ର ଆଉ 1 ଗଲା କୁଆଡ଼େ? ଏଇଠି ଆସିକି ଉପରେ ଲାଗିଯିବ 0 ସହିତ। 6.0 ବିଭକ୍ତ 10 ଥିଲା, ମୁଁ 6ରୁ 6କୁ 5 ବନେଇଦେନି, 6ର ଆଉ ଗୋଟେ 1କୁ ଏଇଠିକି ପଠେଇଦେନି, 10 ହେଇଗଲା 0 ସହିତ ଲାଗିକି। 5.10 ବିଭକ୍ତ 10। 5.10 ବିଭକ୍ତ 10ରୁ ଏବେ ଏଇ ଉପର 10ରୁ 1 ଫେଡ଼ି ହବ ନା? ସେଠି 0ରୁ 1 ଫେଡ଼ି ହଉଥିଲାନି, ଏବେ 10 ହେଇଗଲା ଉପରେ। 10ରୁ 1 ଗଲେ 9, 9 ବିଭକ୍ତ 10। କେତେ ପୂର୍ଣ୍ଣାଙ୍କ ଚାଲିବ? 5 ପୂର୍ଣ୍ଣାଙ୍କ, କାହିଁକିନା 6କୁ ଆମେ 5 ବନେଇ ଦେଇଥିଲେ। ତାପରେ କରିବ କ'ଣ ପିଲାମାନେ? 0 ବିଭକ୍ତ 10କୁ 0 ବିଭକ୍ତ 10 ଅର୍ଥ 0ରେ 10 ହରିଲେ ହରିବା, 0ରେ 10 ହରିଲେ ସେଇ 0 ହିଁ ହୁଏ। 10 0 0। ଦେଖ କେତେ ମିଳୁଛି? 0 ମିଳୁଛି। ତାହେଲେ 0 ବିଭକ୍ତ 10 ଲେଖିବା କିଛି ଦରକାର ନାହିଁ, ଖାଲି 6 ଲେଖିବ, ଖାଲି 6 ଲେଖିବ। ତାପରେ ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି କହିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।